ନମସ୍କାର, ମୁଁ ଡକ୍ଟର ସୁମିତ୍ରା ମାନସିଂ ଆଉ ଆଜି ଆମେ ଡିସ୍କସ୍ କରିବା ଓଭୁଲେସନ୍ ବିଷୟରେ। ତ ଓଭୁଲେସନଟା କ'ଣ? ଆମ ଓଭରିଜରୁ ଏଗ୍ ରିଲିଜ୍ ହେବା ପ୍ରୋସେସକୁ ଓଭୁଲେସନ୍ କହୁ। ବେସିକାଲି ଆମ ମେନ୍ଷ୍ଟ୍ରୁଆଲ ସାଇକେଲରେ ଇନିସିଆଲି ଫାର୍ଷ୍ଟ ଡେରୁ କିଛି ଗୁଡ଼ା ଫଲିକଲ୍ସ ଗୁଡ଼ା ଥାଏ, ସେଇଟା ଧୀରେ ଧୀରେ ବଢ଼େ। ତ ସେଇଥିରୁ ଗୋଟେ ଫଲିକଲ୍ ଯେଉଁ ବଢ଼େ, ସେଥିରେ ଗୋଟେ ଏଗ୍ ଥାଏ, ସେଇଟା ମେଚ୍ୟୁର କରେ। ସେଇ ଏଗ୍ଟା ରିଲିଜ୍ ହେଇକି ଟ୍ୟୁବକୁ ଆସେ। ଆପଣଙ୍କର ଓଭୁଲେସନ୍ ହେଉଛି ଆପଣ କେମିତି ଜାଣିବେ? ତ କିଛି ଗୁଡ଼ା ଫିଜିକାଲ ସିମ୍ପଟମ୍ସ ଥାଏ, ଯେମିତିକି ବ୍ରେଷ୍ଟ ପେନ୍ ହେବା, ବଡ଼ିର ଟେମ୍ପରେଚର ଟିକେ ବଢ଼ିବା, ତଳି ପେଟ ଟିକେ କାଟିବା, ଭଜାଇନାଲ ଡିସଚାର୍ଜ ଟିକେ ଅଧିକା ମୋଟା ହେଇଯିବା। ଏଇଗୁଡ଼ା କିଛି ଗୁଡ଼ା ସିମ୍ପଟମ୍ସ କି ଆପଣଙ୍କ ଓଭୁଲେସନ୍ ହେଉଛି। ଆଉ ଆଜିକାଲି ମାର୍କେଟରେ ବହୁତ ସାରା LH kit ଆସିଲାଣି, ଯୋଉଥିରେ ଜାଣି ହବ, ଓଭୁଲେସନ୍ କିଟ୍ ଯୋଉଟା ବି କୁହନ୍ତି, ଯୋଉଟା ୟୁରିନ୍ରେ LH detect କରେ, ଯୋଉ ଏଇ ହରମୋନଟା ଆମର ଓଭୁଲେସନ୍ ଟାଇମ୍ରେ ବଢ଼ିଯାଏ। ତ ସେଇ କିଟ୍ରେ ବି ଜାଣିପାରିବେ ଆପଣଙ୍କ ଓଭୁଲେସନ୍ ହେଉଛି କି ନାହିଁ। ତାପରେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ବି ଆମେ ଜାଣିପାରିବୁ କି ଓଭୁଲେସନ୍ ଆପଣଙ୍କର ହେଉଛି କି ନାହିଁ କି କୋଉ ଟାଇମ୍ରେ ହେଉଛି। ତାପରେ ଓଭୁଲେସନର ଇମ୍ପୋର୍ଟାନ୍ସ କ'ଣ? ଯଦି ଆପଣ ଟ୍ରାଏ କରୁଛନ୍ତି, ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ସେଇ ପାଖାପାଖି ରିଲେସନ୍ ରଖିଲେ ହିଁ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ ଅଫ୍ ପ୍ରେଗନେନ୍ସି ଅଛି। ଯଦି ଆପଣ ଓଭୁଲେସନ୍ ଆଗରୁ ହିଁ ରିଲେସନ୍ ରଖୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କର ମ୍ୟାକ୍ସିମମ୍ ଫର୍ଟିଲିଟି ୱିଣ୍ଡୋ ଯୋଉଟା କୁହାଯାଏ, ତ ସେଇ ଟାଇମ୍ରେ ରିଲେସନ୍ ରଖିଲେ ଆପଣଙ୍କର ପ୍ରେଗନେନ୍ସିର କି କନସିଭ୍ କରିବା ଚାନ୍ସେସ୍ ଅଧିକା ଅଛି। ଓଭୁଲେସନଟା ସବୁବେଳେ ଭ୍ୟାରି କରେ, ଏମିତି ନୁହଁ କି 14 ଡେଜ୍ରେ ହବ। ତ ଏଇଟା ସାଇକେଲ ଟୁ ସାଇକେଲ ଭ୍ୟାରି କରେ, ୱୁମେନ୍ ଟୁ ୱୁମେନ୍ ଭ୍ୟାରି କରେ। ଯଦି ଆପଣଙ୍କ 28 ଡେଜ୍ର ସାଇକେଲ ହେଉଛି, ତାହେଲେ ଆପଣଙ୍କ ଓଭୁଲେସନ୍ ପାଖାପାଖି 14 ଡେଜ୍ ପାଖାପାଖି ହବ। ଯଦି ଆପଣଙ୍କର 26 ଡେଜ୍ର ସାଇକେଲ ହେଉଛି, ତାହେଲେ ଆପଣଙ୍କ ଆରାଉଣ୍ଡ 12 ଡେଜ୍ର ଓଭୁଲେସନ୍ ହେଇପାରେ। ଯଦି ଆପଣଙ୍କ 30 ଡେଜ୍ର ସାଇକେଲ ହେଉଛି, ତାହେଲେ ଓଭୁଲେସନ୍ ଆରାଉଣ୍ଡ ଆପଣଙ୍କର 16 ଡେରେ ହେଇପାରେ, ଡେ 16ରେ। ତ ସେଇଟା ଆପଣ ନିଜ ଫିଜିକାଲ ସିମ୍ପଟମ୍ସ, ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ, LH kit ମାଧ୍ୟମରେ ଜାଣିପାରିବେ। ଆଉ ଆପଣଙ୍କୁ ସେଇ ତା ଆଗରୁ ହିଁ ରିଲେସନ୍ ରଖିଲେ ହିଁ ଆପଣଙ୍କ ମ୍ୟାକ୍ସିମମ୍ ଚାନ୍ସେସ୍ ଅଫ୍ ପ୍ରେଗନେନ୍ସି ଅଛି। Thank you. ଆଉ ୟା ବିଷୟରେ ଅଧିକା ଜାଣିବା ପାଇଁ ପ୍ଲିଜ୍ ତଳେ ଦେବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ।